ବଡ଼ବଜାର ପୋଲ ଉପରେ ଛିନତାଇ କରି ପଳାଇ ଯାଉଥିବା ବେଳେ ଯୁବକକୁ କାବୁ କରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ସନ୍ଧ୍ୟା 6:30 ସମୟରେ ସେକବାଡ଼ ଗ୍ରାମର ରାଜା ବିନ୍ଧାଣୀଙ୍କ ଝିଅ ବୀଣାପାଣି ବିନ୍ଧାଣୀ ସାଇକେଲ ବାସ୍କେଟରେ ନିଜ ଭ୍ୟାନିଟି ବ୍ୟାଗ୍ ରଖି ବଡ଼ବଜାର ପୋଲ ଉପରେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ନମ୍ବର ବିହୀନ ହୋଣ୍ଡା ବାଇକ୍ରେ ଜଣେ ଯୁବକ ଆସି ସାଇକେଲଟିରୁ ଭ୍ୟାନିଟି ବ୍ୟାଗକୁ ଝାମ୍ପି ନେଇ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ଥାନାରେ ଜିମା ଦେଇଥିଲେ। ତେବେ ମହିଳାଙ୍କ ବ୍ୟାଗରେ 50,000 ଟଙ୍କା, ମୋବାଇଲ ଫୋନ୍ ଥିବାବେଳେ ଯୁବକ ଜଣକ ଶାସନ ବୋଡ଼ ଗ୍ରାମର ଶେଖ ମୁସ୍ତଫା ବୋଲି ଜଣାପଡ଼ିଛି। ଜଳେଶ୍ବର ପୋଲିସ ଅଭିଯୁକ୍ତକୁ ଅଟକ ରଖି ପ୍ରାଥମିକ ତଦନ୍ତରୁ ଯୁବକ ଜଣକ ବହୁ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବାର ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।